ନିର୍ଘଣ୍ଟ ହୋଇଛି 84 ସେକେଣ୍ଡର ଦିବ୍ୟ ପବିତ୍ର ମୁହୂର୍ତ୍ତ। 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏନେଇ ମଧ୍ୟ ସ୍ଥିର କରାଯାଇଛି। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମନୋଜ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍, ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଯେଉଁ ଦିବ୍ୟ ମୁହୂର୍ତ୍ତ କଥା କୁହାଯାଉଛି, ଯେଉଁ ସମୟରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କୁହାଯିବ, ଏଇ 84 ସେକେଣ୍ଡର ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ କଥା କୁହାଯାଉଛି, ଏ ବାବଦରେ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶାବାସୀଙ୍କୁ ଯୋଉ ରାମ ମନ୍ଦିରର ପ୍ରତିଷ୍ଠା ହଉଛି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ଏ ଆମ ପାଇଁ ଅହୋଭାଗ୍ୟ। ତେଣୁ ଆମେ ଯଦି ଜ୍ୟୋତିର୍ବିଜ୍ଞାନକୁ ଦେଖିବା, ତେବେ ଏଇ ଯୋଉ ସମୟ ମୁହୂର୍ତ୍ତକୁ ନେଇକି ଆଲୋଚନା ରହିଛି, ତେବେ ସେଇ ଯୋଉ ମୁହୂର୍ତ୍ତକୁ କେମିତି ନିର୍ଣ୍ଣୟ କରାଯାଇଛି, ଆମର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତକୁ ଦୁଇ ଭାଗ କଲେ ଠିକ ମଧ୍ୟାହ୍ନ ସମୟକୁ ଆମେ ବିଚାର କରୁ। ଅର୍ଥାତ୍ ଯୋଉ ମଧ୍ୟାହ୍ନ ପୂର୍ବ 24 ମିନିଟରୁ ଏବଂ ପର 24 ମିନିଟ, ଏବଂ ସେଇଥିରୁ ପୁଣି ଯଦି ନିର୍ଣ୍ଣୟ କରିବା, ତାକୁ 15ରେ ହରିଲେ ଆମର ରହେ 8। ଯୋଉ 8 ସେକେଣ୍ଡ ବା 84 ସେକେଣ୍ଡ ରହିଛି, 84 ରହିଛି ଆମର ସେକେଣ୍ଡକୁ ନେଇକରି କାଲକୁଲେସନ କରାଯାଇଛି। ଅର୍ଥାତ୍ ଦୁଇ ଦଣ୍ଡ ମଝିରେ ଯୋଉ ସମୟଟା ଆସୁଛି 12ଟା 30ରୁ 12ଟା 38, ସେଥିରେ ମାତ୍ର 38 ସେକେଣ୍ଡକୁ ଗଣନା କରାଯାଇଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟାକୁ ଅଭିଜିତ ମୁହୂର୍ତ୍ତ ବୋଲି ଆମେ ବିଚାର କରୁ ଏବଂ ସେଇ ନମ୍ବର ହଉଛି 8। 8 ହଉଛି ଅଭିଜିତ ନମ୍ବରର, ଅଭିଜିତର ନମ୍ବର। ଏବଂ କୌଣସି ଦେବ ପୂଜା କଲା ବେଳେ, କୌଣସି ବଡ ପୂଜା ଯଜ୍ଞ ବିଧି କଲା ବେଳେ ଏହି ମୁହୂର୍ତ୍ତକୁ ଗ୍ରହଣ କରାଯାଇଥାଏ। ଏବଂ ଆଜିର ସେଇ ଯୋଉ କାଲିର ଯଦି ତିଥିକୁ ଆମେ ବିଚାର କରିବା, ତେବେ କାଲି ହଉଛି ଦ୍ୱାଦଶୀ, ଶୁକ୍ଳ ପକ୍ଷ, ସୋମବାର, ବୃଷ ରାଶିରେ ଚନ୍ଦ୍ର, ନକ୍ଷତ୍ର ହଉଛନ୍ତି ମୃଗଶିରା।
ଶ୍ରୀଯୁକ୍ତ ଲେଙ୍କା, ଆମେ ଟିକେ ସାଧାରଣ ଭକ୍ତ ଜାଣିବାକୁ ଚାହୁଁଥିବେ ଯେ ଆପଣ ଯୋଉ ଅଭିଜିତ ମୁହୂର୍ତ୍ତ କହିଲେ, ଏଇ ଅଭିଜିତ ମୁହୂର୍ତ୍ତ କହିଲେ ଆମେ କଣ ବୁଝିବା?
ଅଭିଜିତ ମୁହୂର୍ତ୍ତ ହଉଛି ଯେତେବେଳେ ଆମେ ଶୁଭ ସମୟକୁ ବିଚାର କରୁ, ନିର୍ଘଣ୍ଟିତ କରୁ। ଯୋଉ ନିର୍ଘଣ୍ଟ କଲା ବେଳେ ଯଦି ଅମୃତ ବେଳା, ମହେନ୍ଦ୍ର ବେଳା ସେଇଥିରେ ନାହିଁ, ତେବେ ଏଇ ମୁହୂର୍ତ୍ତକୁ, ଅଭିଜିତ ମୁହୂର୍ତ୍ତକୁ ଗ୍ରହଣ କରାଯାଇଥାଏ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଦେବ ପ୍ରତିଷ୍ଠା ପାଇଁ, ମୂର୍ତ୍ତି ପ୍ରତିଷ୍ଠା ପାଇଁ ଯୋଗ୍ୟ। ଦେବତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ, ଜୀବ ଦାନ ଦିଆଯିବ, ଯୋଉଟାକ ସ୍ୱୟଂ ବହୁତ ହି କ୍ଷମତା ସମ୍ପନ୍ନ ହେବେ ଏବଂ ଶକ୍ତି ସମ୍ପନ୍ନ ହେବେ ଏବଂ ଶକ୍ତି ସଞ୍ଚାରଣ କରାଯିବ। ଯେମିତି ଆମର ଜଗନ୍ନାଥଙ୍କର ଯେତେବେଳେ ଦାରୁ ପରିବର୍ତ୍ତନ ହୁଏ, ଘଟ ପରିବର୍ତ୍ତନ ହୁଏ, ବ୍ରହ୍ମ ଯେତେବେଳେ ତାକୁ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ ଯେମିତି କରାଯାଏ, ଏଇଟା ମଧ୍ୟ ସେଇ ମୁହୂର୍ତ୍ତକୁ ନେଇକରି ବିଚାର, ସେମିତି ହିଁ ଏଇଟା ବିଚାର କରାଯାଇଛି।
ଓକେ, ନିଶ୍ଚିତ ଭାବରେ ସେଇ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ହିଁ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଶ୍ରୀଯୁକ୍ତ ଲେଙ୍କା, ଯେ ଦେଖିବା ତାହେଲେ ଇଏ ପୁରା ପୂଜା ବିଧିକୁ ଆପଣ କେମିତି ଦେଖୁଛନ୍ତି? କାଲି 22 ତାରିଖ ଏବଂ ଇଏ 16 ତାରିଖରୁ ଆରମ୍ଭ ହୋଇଥିବା ପ୍ରଭୁ ରାମଙ୍କର ପୂଜା ବିଧି କାଲି ହିଁ ସମ୍ପନ୍ନ କରାଯିବ।
ଦେଖନ୍ତୁ, ଆମର ଏବେ ପୌଷ ମାସ ଚାଲିଛି। ପୌଷ ମାସର ସଂକ୍ରାନ୍ତି ଠାରୁ ହିଁ ଆରମ୍ଭ ହେଇଛି, ଅର୍ଥାତ୍ ସଂକ୍ରାନ୍ତି ସରିଗଲା, ତେବେ ତା ପରଠାରୁ ଆରମ୍ଭ ହେଇଯାଇଛି। ଏଇଟା ବହୁତ ଦେବ ପୂଜା ପାଇଁ ଏ ହଉଛି ବହୁତ ଉଦ୍ଦିଷ୍ଟ ସମୟ। ଜ୍ୟୋତିଷ ଶାସ୍ତ୍ରକୁ ଯଦି ବିଚାର କରିବା, ଏହା ହଉଛି ଅତ୍ୟନ୍ତ ଶୁଭ ସମୟ, ଯାହା ଏହି କାର୍ଯ୍ୟକୁ ନିର୍ଣ୍ଣୟ କରାଯାଇଛି। ଏହା ଉଚିତ ପଦକ୍ଷେପ ଏବଂ ବହୁତ ଭଲ ଜିନିଷ ମଧ୍ୟ। ଏବଂ ଏଇଟା 5 ବର୍ଷର ଯୋଉ ଅପେକ୍ଷା, ଏହି ମୁହୂର୍ତ୍ତ ହିଁ ତାକୁ ସାକାର କରିବା ପାଇଁ ଯାଉଛି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆମେ ସମସ୍ତେ ଖୁସି ଅଛୁ ଯେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସେ ଦୀର୍ଘ ବର୍ଷର ଅପେକ୍ଷାର ବି ଅନ୍ତ ଘଟିବା ପାଇଁ ଯାଉଛି। କିନ୍ତୁ ଏବେ ନିଶ୍ଚିତ ଭାବରେ ଭିଡ଼ ତ ରହୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅପିଲ କରିଛନ୍ତି ସାରା ଦେଶବାସୀଙ୍କୁ ଏବେ ନ ଆସିବା ପାଇଁ। ଆପଣ ତଥାପି କେବେ ଗୋଟେ ପ୍ଲାନ୍ କରୁଛନ୍ତି ନା ନାଇଁ ଯିବା ପାଇଁ?
ନିଶ୍ଚୟ, ଆମକୁ ବି ମଧ୍ୟ ସାମୂହିକ ଭାବରେ ନିମନ୍ତ୍ରଣ ମିଳିଥିଲା, ପୂର୍ବରୁ ମଧ୍ୟ ମିଳିଛି, ଏବେ ବି ମଧ୍ୟ ଆମର ନିମନ୍ତ୍ରଣ ରହିଛି। କିନ୍ତୁ ଏବେ ଭିଡ ଦେଖିକି ଆମେ ଆଉ ଯିବା ପାଇଁ ଇଏ କରିନୁ। କିନ୍ତୁ ଏଇଟା ସରିଲା ପରେ ଆମେ ନିଶ୍ଚୟ ଦର୍ଶନ କରିବା ପାଇଁ ଯିବୁ। ଓଡିଶାର ସବୁ ଲୋକଙ୍କୁ ନିବେଦନ କରିବି, ସମସ୍ତେ ଯାଆନ୍ତୁ। ଆମର ଆରାଧ୍ୟ ହଉଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କର ଅବତାରୀ ହଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ନିଶ୍ଚୟ ଆମେ ସମସ୍ତେ ଯିବୁ। ସମସ୍ତଙ୍କୁ ଓଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ, ଓଡିଶାବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଯାଆନ୍ତୁ ଆଉ ଭକ୍ତିପୂତ ଭାବରେ ଯାଆନ୍ତୁ, ଦର୍ଶନ କରନ୍ତୁ।
ପ୍ରଥମେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଭଲ ଭାବରେ ସରିଯାଉ।
ଭଲ ଭାବରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସବୁ ଭଲ ଭାବରେ ସରିଯାଉ। ଯୋଉ ପୂଜା ବିଧି ରହିଛି, ଅନେକ ବ୍ରାହ୍ମଣ, ଦେବ, ସନ୍ନ୍ୟାସୀ ବହୁତ ସେଠି ହେବେ। ଆଉ 33 କୋଟି ଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସ୍ୱର୍ଗରୁ ଦେବତା ମାନେ ମଧ୍ୟ ସେଇଠି ଆଉ କାଲି ଯୋଗଦାନ କରିବେ। ତେଣୁ ଅତ୍ୟନ୍ତ ପବିତ୍ରତାର ସହିତ ଏଇ କାର୍ଯ୍ୟକୁ ସମାପନ କରିବା ଦରକାର।
ମୁଖ୍ୟ ପଣ୍ଡିତ ଯିଏକି ପ୍ରାଣ ପ୍ରତିଷ୍ଠା କରିବେ ପ୍ରଭୁ ରାମଙ୍କର, ଯିଏକି ହେଉଛନ୍ତି ଲକ୍ଷ୍ମୀକାନ୍ତ ଦୀକ୍ଷିତ।
ସୂର୍ଯ୍ୟ ପୂଜା
କୁହାଯାଉଛି କି ସିଏ ଆଉ ଏବଂ ତାଙ୍କ ସହିତ ପାଖାପାଖି 121ରୁ 130 ଭିତରେ ପଣ୍ଡିତ ମଣ୍ଡଳୀ ଯେଉଁମାନେ ସେଥିରେ ସାମିଲ ହେବେ।
ଆଜ୍ଞା,
ଶ୍ରୀଯୁକ୍ତ ଲେଙ୍କା।
ଭାରତର ବହୁ ବ୍ରାହ୍ମଣ ମାନଙ୍କୁ ନେଇ, ଯୋଉମାନେ ଯାଜ୍ଞିକ ବ୍ରାହ୍ମଣ, କର୍ମକାଣ୍ଡରେ ଯୋଉମାନେ ପାଠ ପଢିଛନ୍ତି, ଆମର ମଧ୍ୟ ପୁରୀ ସଂସ୍କୃତ ୟୁନିଭର୍ସିଟିର କିଛି ପିଲା ସେଥିରେ ଯୋଗ ଦେଇଛନ୍ତି।
ହୁଁ ହୁଁ ହୁଁ
ପଣ୍ଡିତ ମାନେ ଓଡିଶାର ବି ବହୁତ ପଣ୍ଡିତ ସେଥିରେ ଯୋଗ ଦେଇଛନ୍ତି, ସାରା ଭାରତର ପଣ୍ଡିତ ମାନେ ଯୋଗ ଦେଇଛନ୍ତି।
ହୁଁ
ବନାରସ ୟୁନିଭର୍ସିଟିର ମଧ୍ୟ ବହୁତ ପଣ୍ଡିତ ମାନେ ଯୋଗ ଦେଇଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି ମାନେ ସବୁ ଯୋଗ ଦେଇଛନ୍ତି। ଏହା ପୂର୍ଣ୍ଣ ବିଧି ବିଧାନ ଆଉ ସମୟାନୁସାରେ ଆରମ୍ଭ ହବ। ଯୋଉ ଯଜ୍ଞ ଚାଲିଛି, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହଉଛି, ନୀତିକାନ୍ତି ହେଇକିରି ସୂର୍ଯ୍ୟ ଅସ୍ତ ପରେ ଆଉ କୌଣସି ଯଜ୍ଞ କାର୍ଯ୍ୟ ନଥାଏ।
ହୁଁ ହୁଁ ହୁଁ
ତେଣୁ ସେଇ ହିସାବରେ ଏଇଟା ପର୍ଯ୍ୟବେସିତ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମନୋଜ ଲେଙ୍କା ଜ୍ୟୋତିର୍ବିଦ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ 84 ସେକେଣ୍ଡର ସେଇ ଶୁଭ ମୁହୂର୍ତ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଦେବ ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ଶୁଭଙ୍କର ସମୟ, ସେଇଥିପାଇଁ ଏ ସମୟକୁ ହିଁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏହି ସମୟରେ ହିଁ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କାଲି ସମ୍ପାଦନ କରାଯିବ।